Cupcake one.
Cupcake, cupcake. ଆରେ ଆରେ, ସେ କୁଆଡ଼େ କଣ ନେଇ ପଳେଇଲାଣି?
ବେଳେବେଳେ ନା ପିଲାଙ୍କ ସହିତ ପିଲା ହେଇ ମସ୍ତି କରିବାକୁ ଖୁବ୍ ଭଲ ଲାଗେ। ତ ସ୍ପେଶିଆଲି ଯେତେବେଳେ ବି ମୁଁ କେକ୍ କି କପ୍ କେକ୍ସ ବନାଏ, ମୁଁ ଦୁଇ ଜଣଙ୍କୁ ନିଶ୍ଚୟ ପାଖରେ ରଖେ, କାହିଁକିନା ସେମାନେ ହିଁ ସବୁଠୁ ବେଶୀ ଏନ୍ଜୟ କରନ୍ତି କପ୍ କେକ୍ ମେକିଂ ପ୍ରୋସେସ୍କୁ। ତ ଆଜିର କପ୍ କେକ୍ରେ ଯାହା ଯାହା ବି ମୁଁ ୟୁଜ୍ କରୁଛି, ଇନଗ୍ରେଡ଼ିଏଣ୍ଟ ଡିଟେଲ୍ସ ଦେଇଦେବି। ଆଜି କପ୍ କେକ୍ ମେକିଂ ପ୍ରୋସେସ୍କୁ ଆହୁରି ସିମ୍ପଲ୍ କରିଦେବା, କାହିଁକିନା ଛୁଆମାନେ ବନାଉଛନ୍ତି ତ ତାଙ୍କୁ ଟିକେ ବେଶୀ ମଜା ଆସିବ ଏଇ ଜିନିଷରେ। ଆଉ ଟିକେ ଗୋଲ ଗୋଲ ସର୍କଲ୍ ସର୍କଲ୍ କରି ବନେଇଲେ ତାଙ୍କୁ ଆହୁରି ବେଶୀ ଭଲ ଲାଗିବ। ଆଉ କମ୍ପ୍ଲିଟ୍ ପ୍ରୋସେସ୍ ଆଜି ମୁଁ ପ୍ରିନ୍ସୁ ଅଂଶୁକୁ ଛାଡ଼ି ଦେଇଛି ହ୍ୟାଣ୍ଡେଲ୍ କରିବା ପାଇଁ। ଅଂଶୁ ତ ବହୁତ ଏନ୍ଜୟ କରୁଛି। ପ୍ରିନ୍ସୁ ତ ଏନିୱେ ନିଜେ ଏକାଟିଆ ବନେଇ ହିଁ ପାରେ, କିନ୍ତୁ ଅଂଶୁ ଆଜି ଫାର୍ଷ୍ଟ ଟାଇମ୍ ଆସି ସବୁକିଛି ନିଜେ ନିଜେ ପକାଉଛି। ହଁ, ଯେଉଁଟା ଯେଉଁଟା ସେ ବାହାର ନ କରିପାରୁଛି, ତ ମୁଁ ତାକୁ ଧରିକିରି ବାହାର କରିକି ପକାଉଛି। ଆଉ ଆପଣ ବିଲିଭ୍ ବି କରିପାରିବେନି, ଛୁଆଙ୍କ ସହିତ ଏଇ କ୍ୱାଲିଟି ଟାଇମ୍ ନା ବହୁତ ମ୍ୟାଟର୍ କରେ, କାହିଁକିନା ସେମାନେ ଏଇ ମୋମେଣ୍ଟସକୁ ବହୁତ ଏନ୍ଜୟ କରନ୍ତି। ଆଉ ଖାଇବା ବନେଇବାର ପ୍ରୋସେସ୍ ତାଙ୍କୁ କେବେ ବି ଜିନ୍ଦଗିରେ ଲାଗିବନି କି ବହୁତ ଗୋଟେ ଟିଡ଼ିୟସ୍ ଟାସ୍କ, କାହିଁକିନା ଯେତେବେଳେ ଆମେମାନେ ଛୋଟବେଳେ ଯଦି ଖାଇବା ବନେଇଥିବା, ତାହେଲେ ଆମକୁ ଲାଗେ କି ଖାଇବା ବନେଇବାଟା କେବେ ବଡ଼ ଟାସ୍କ ନୁହେଁ। ଆମେ ଯେଉଁଠି ବି ରହିଲେ, ଯେମିତି ବି ରହିଲେ, ଆମେ ନିଶ୍ଚୟ କିଛି ନା କିଛି ବନେଇ ପାରିବା ଆଉ ନିଜେ ନିଜକୁ ସାଟିସ୍ଫାଏ କରିପାରିବା। ତ ଏଇଭଳିଆ ଭାବରେ ମୁଁ ଛୁଆଙ୍କୁ ଆଜି ସବୁ ଛୋଟ ଛୋଟ ଜିନିଷ ବନେଇକି ଦେଉଛି ଆଉ ସବୁ ତାଙ୍କୁ ବତଉଛି କେମିତି କେମିତି କରିବାର ଅଛି, କ'ଣ କରିବାର ଅଛି। ତ ସିଏ ବି ମଜାମସ୍ତି ସହିତ ବହୁତ ଏନ୍ଜୟ କରି କରିକି ସବୁ ଜିନିଷକୁ କରୁଛନ୍ତି। କେକ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମିକ୍ସିଂ, ଯେଉଁଟା ପ୍ରିନ୍ସୁ ବହୁତ ବଢ଼ିଆ ସେ କରିଦିଏ। ତ ସେ ଜିନିଷଟା ମୁଁ ତାକୁ ଛାଡ଼ି ଦେଉଛି, ତ ସିଏ ଆଜି ବସି ମିକ୍ସିଂ କରିବ। ଆଉ ହଁ, ହଟ୍ ତାୱା ବଗେରାକୁ ମୁଁ ଛୁଆଙ୍କୁ ଛାଡ଼ିନି, ତ ସେଇଟା ମୁଁ ବାସ୍ କେୟାରଫୁଲ୍ ରହିଥାଏ, ସେଇଟାକୁ ଡାଇରେକ୍ଟଲି ତାଙ୍କୁ କରିବାକୁ ଦେବିନି। ବାକି ପାର୍ଟ ସେମାନେ କରନ୍ତୁ ନା, ସେମାନେ ଏନ୍ଜୟ କରୁଛନ୍ତି, ତ କରିବାରେ କ'ଣ ଅସୁବିଧା ଅଛି ଆମର?
Oh, you eat how, like how you will eat?
Cupcake be ready.
Then how you will eat?
You eat. Eat you have it.
ହେଇଗଲା?
20, 90, 80, 70, 60, 50, 40, 12, 11, 10, 9, 8, 7, 6, 5, 4, 3, 6, 5, 4, 3, 2, 1.
ଆଜିର କପ୍ କେକ୍ ରେସିପିରେ ଆମେ ନା ତ ବହୁତ ଅଧିକ ତେଲର ୟୁଜ୍ କରିବା, ବାସ୍ ଜଷ୍ଟ ଟିକେ ବଟର୍ ଦେଇକି, 2 ଚାମଚ ବଟର୍ ଥିଲେ ବି ଆପଣଙ୍କ ପାଖରେ ଏନଫ୍। ବଟର୍ କି ଘିଅରେ ହିଁ ଆପଣ ଆକୁ ବନେଇ ପାରିବେ। ହଁ, ଅଟାରେ ବି ଚାହିଁଲେ ବନେଇ ପାରିବେ, ବାସ୍ ମୁଁ ଆଜି ମଇଦାରେ ଟିକେ ବନେଇ ଦେଇଛି। ଆଉ ଆକୁ ଆଜି ଆମେ ମାଇକ୍ରୋୱେଭ୍ ବି ଦରକାର ନାହିଁ, ଆମେ ଗ୍ୟାସ୍ରେ ହିଁ ବନେଇବା। ଆଉ ଯଦି ଆପଣଙ୍କ ପାଖରେ ଅପମ ଯେଉଁଟା ଥାଏ ତାୱା, ସେଇଟାରେ କ'ଣ ଛୋଟ ଛୋଟ ଗୋଲ ଗୋଲ ହେଇକି ବନିବ ନା, ଆଉ ତା ଭିତରେ ଟିକେ ଚକୋଲେଟ୍ ଷ୍ଟଫିଂ ବି ଦେବା, ତ ଯେଉଁଟା ଛୁଆଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିବ ଆଉ ସୁନ୍ଦର ବି ଦିଶିବ। ତ ସେଥିପାଇଁ ଟିକେ ୟୁନିକ୍ ଆଜି ବନେଇବା ପାଇଁ, କାହିଁକିନା କପ୍ କେକ୍ ତ ସବୁବେଳେ ସେମାନେ ଖାଉଛନ୍ତି, ଟିକେ ୟୁନିକ୍ ଆଉ ଡିଫରେଣ୍ଟ ବନେଇବା ପାଇଁ ଆଜି ମୁଁ ଅପମ ତାୱାରେ ୟୁଜ୍ କରିକି ହିଁ ବନେଇବି। ବହୁତ ବଢ଼ିଆ ଲାଗିବ। ଆଉ ତା ଭିତରେ ଚକୋଲେଟ୍ ଷ୍ଟଫିଂ ଦେଇଦେବା, ଯେଉଁଟା ମେଲ୍ଟ କରିଗଲା ବେଳେ ବହୁତ ସୁନ୍ଦର ଲାଗେ। ଯେମିତି ଚକୋଲାଭା କେକ୍ ଆମେ ଖାଇଥାଏ ଡୋମିନୋସ୍ରେ, ଠିକ୍ ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ ବନେଇବାକୁ ଚେଷ୍ଟା କରିବା। ବହୁତ ବଡ଼ ବଡ଼ ସାଇଜ୍ ନୁହେଁ, ଛୋଟ ଛୋଟ। ଆଉ ସେମ୍ ରେସିପିକୁ ବି ଆପଣ ଟିକେ ଚକୋଲେଟ୍ ଚପ୍ କରିକିରି ମାଇକ୍ରୋୱେଭ୍ରେ ବି କପ୍ କେକ୍ ଭାବରେ ବନେଇ ପାରିବେ। ତ ଏବେ ଆମର କପ୍ କେକ୍ ବ୍ୟାଟର୍ ରେଡ଼ି ହେଇଗଲାଣି। ଦୁଇ ଜଣଙ୍କ ଭିତରେ ଚାଲିଛି ପୁରା ଜୋରଦାର ମାଡ଼ଗୋଳ ଆଜି, କାହିଁକିନା ପ୍ରିନ୍ସି ଗୋଳେଇବାକୁ ଚାହୁଁଛି ଆଉ ସିଏ ଜାଣିଛି ପରଫେକ୍ଟଲି କେମିତି ମିକ୍ସିଂ କରାଯାଏ, ଆଉ ଅଂଶୁ ସେଥିରେ ଚୁପ୍ ହେବାର ନାହିଁ, ତାକୁ ବି ମିକ୍ସିଂ କରିବାର ଅଛି। ତ ବେଳେବେଳେ ନା ଏମାନଙ୍କର ଏଇ ଯେଉଁ ଛୋଟ ମିଠା କଳି ସବୁବେଳେ ଚାଲିଥାଏ, ଆଉ ତାଙ୍କୁ ଏଇ ଟାଇମ୍ରେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ନହେଲେ ନା ମାଡ଼ ପିଟାପିଟି ହେଇଯିବେ ସାଙ୍ଗେ ସାଙ୍ଗେ। ଯଦିଓ ବହୁତ ଜଲ୍ଦି ଜଲ୍ଦି ହାତ ଉଠା ଉଠି ହୁଅନ୍ତିନି, ବଟ୍ ଷ୍ଟିଲ୍ ପିଟାପିଟି ତ ଅଂଶୁ ଷ୍ଟାର୍ଟ କରିଦେବ। ତ ଏବେ ମୁଁ ବାସ୍ ସବୁ କିଛି ଯାହା ଯାହା ଆଉ ରେଷ୍ଟ ଦରକାର ବ୍ୟାଟର୍ର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ, ତାକୁ ପକାଉଛି। ଆଉ ସେତିକି ରେଡ଼ି ହେଇଗଲା ପରେ ହିଁ ଆମେ ତାକୁ ଅପମ ତାୱାରେ ଦେବା। ଅପମ ତାୱାକୁ ଫାର୍ଷ୍ଟ ଟିକେ ହିଟ୍ କରିଦେବାକୁ ପଡ଼େ, ସେଥିରେ ଟିକେ ବଟର୍ ମାରିକି ତାକୁ ହିଟ୍ କରିଦେବା। ଆଉ ତାପରେ ହିଁ ବ୍ୟାଟର୍ଟା ପୁରା ରେଡ଼ି ହେଇଗଲା ପରେ ନେଇକରି ତାୱାରେ ଦେବା। ଦେଖିବେ ବହୁତ ବହୁତ ଇଣ୍ଟରେଷ୍ଟିଂ ସାଇଜ୍ ବନିବ, ତା ଭିତରର ଷ୍ଟଫିଂ ବି ବହୁତ ବଢ଼ିଆ ସେ ଆସିବ। ହଁ, ଆପଣ ବହୁତ ହାଇ ହିଟ୍ରେ ଆକୁ କରିବେନି, ଟିକେ।
ମିଡ଼ିୟମ୍ ଟୁ ଲୋ ହିଟ୍ରେ ହିଁ କରିବେ, କାହିଁକିନା ହାଇ ହିଟ୍ ଦେଇଦେଲେ କ'ଣ ହୁଏ, ଯେହେତୁ ଚକୋଲେଟ୍ ପୋର୍ସନଟା ଅଛି ନା, ତ ଏଇଟା ଜଳିଯିବ। ଆଉ ବ୍ୟାଟରଟା ଜଳିଗଲେ ବିଲକୁଲ ବି ଭଲ ଲାଗିବନି। ତ ଆମକୁ ପୁରା ଲୋ ହିଟ୍ କରିକି ହିଁ କାମ କରିବାକୁ ପଡ଼ିବ। ଆଉ ଭିତରେ ଦେଖୁଛନ୍ତି କେମିତି ଚକୋଲେଟ୍ ଷ୍ଟଫିଂ ମୁଁ ଦେଇଦେଲି। ଆର ସମ୍ପୂର୍ଣ୍ଣ ଡିଟେଲ୍ ଆଜି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତା ସହିତ ଆପଣଙ୍କ ସ୍କ୍ରିନ୍ରେ ବି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ କହିଦେଉଥିବି। ତ ଇଜିଲି ଆପଣ ତା ଚାହିଁଲେ ବନେଇ ପାରିବେ। ତ ଆଜି ସନ୍ଧ୍ୟାରେ ପକ୍କା ଛୁଆଙ୍କୁ ବନେଇକି ଗୋଟେ ଟ୍ରାଏ ନିଅନ୍ତୁ। ହଁ, ଖାଲି କୋକୋ ପାଉଡ଼ରଟା ଆପଣଙ୍କ ପାଖରେ ଥିବାର ଅଛି। କୋକୋ ପାଉଡ଼ରଟା ନର୍ମାଲି ଯେଉଁମାନେ ବେକିଂ କରନ୍ତି ପାଖରେ ଟିକେ, ଯଦି ଆପଣ ଘରେ ଯେମିତି ବନେଇବାକୁ ଚାହୁଁଛନ୍ତି ସବୁବେଳେ କପ୍ କେକ୍, କେକ୍ସ, ତାହେଲେ କୋକୋ ପାଉଡ଼ର, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ରଖନ୍ତୁ ନିଶ୍ଚୟ। ଏବେ ଚାଲନ୍ତୁ, ଟାଇମ୍ ହେଇଗଲା, ଏଣ୍ଡ ରେଜଲ୍ଟ ଦେଖିବା। ଛୁଆମାନେ ଆମର କେତେ ଖୁସି ନିଶ୍ଚୟ, ସେ ଏକ୍ସପ୍ରେସନଟା ତ ପ୍ରାଇସଲେସ୍, ସେଇଟା ପାଇଁ ହିଁ ଅପେକ୍ଷା ଥିଲା। ତ ଆମର ଅପମ ଏବେ ଅଲମୋଷ୍ଟ ରେଡ଼ି। ଗୋଟେ ସାଇଡ଼୍ ହେଇସାରିଲା ପରେ ଟିକେ ଓଲଟେଇ ଦେବା, ସୋ that ଆରପଟ ସାଇଡ଼୍ଟା ବି ଟିକେ କୁକ୍ ହେଇଯିବ। ହଁ, ଦେଖନ୍ତୁ, ଯଦି ହାଇ ଟେମ୍ପରେଚର୍ କଲେ ମାନେ ଓଭର କୁକିଂ ହେଇଯିବ ଆଉ ପୋଡ଼ିଯିବ, ତ ଭଲ ଲାଗିବନି। ତ ଲୋ ଟେମ୍ପରେଚର୍ରେ ହିଁ କମ୍ପ୍ଲିଟ୍ ପ୍ରୋସେସ୍ କରିବେ ଆଉ ଫଟାଫଟ ରେଡ଼ି ହେଇଯିବ ଆମର ଅପମ। ରେଡ଼ି ହେଇଗଲା ପରେ ଯଦି ଆପଣଙ୍କ ପାଖରେ ହର୍ସିଜ୍ ସିରପ୍ ଥିବ, ତା ଉପରେ ଟିକେ ପକାଇ ଦେଇପାରିବେ। ଆଉ ଯେମିତି ଚିନି ଗୁଡ଼ା ଯେଉଁ ଗ୍ରାଇଣ୍ଡିଙ୍ଗ ଆମେ କରିଥିଲେ, ତ ଟିକେ ନାକୁରୁ ଚିନି ବଞ୍ଚି ଯାଇଥିଲା, ତ ତାକୁ ମୁଁ ଟିକେ ତା ଉପରେ ପକାଇ ଦେଇଛି। ତ ଏମିତି ହିଁ ଡେକୋରେସନ୍ ଟିକେ କରିଦେବେ, ଛୁଆଙ୍କୁ ପୁରା ଲାଗିବ ହୋଟେଲ ଷ୍ଟାଇଲରେ ଦେଲା ଭଳିଆ, ଆଉ ସେମାନେ ବି ପୁରା ଖୁସି ହେଇଯିବେ। ତା କାରଣ ତାଙ୍କୁ ଏଇସବୁ ଜିନିଷ ହିଁ ଦରକାର। ମଝିରେ ମଝିରେ ଭାତ, ଡାଲି, ସନ୍ତୁଳା ତ ଆମେ ଖୋଉଛେ, କିନ୍ତୁ ଏଇସବୁ ଟିକେ ମଝିରେ ମଝିରେ ଏକ୍ସପେରିମେଣ୍ଟ କରିବାକୁ।
Anshu, look. How?
Like it?
Yes.
ଗରମ ଅଛି ବହୁତ।
No, good.
ଭଲ ଅଛି। ଆପଣମାନଙ୍କୁ ବି ଭଲ ଲାଗିଥିବ ନିଶ୍ଚୟ। ଚାଲ।